ପାଇଁ ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ଗୋଟିଏ ଦିନରେ 52 ପଜିଟିଭରୁ ଗଞ୍ଜାମର 43। 71 ଆକ୍ରାନ୍ତଙ୍କ ସହ ଯାଜପୁରକୁ କାଟି ଗଞ୍ଜାମ ପହଞ୍ଚିଲା 1 ନମ୍ବର ସ୍ଥାନରେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 271। ସ୍ଥିତି ମୁକାବିଲା ଲାଗି ଜିଲ୍ଲାକୁ ଗଲେ 3 ଆଇଏଏସ୍। ଜୁନ୍ ଜୁଲାଇରେ ଆସିପାରେ କରୋନାର ଶୀର୍ଷ ସମୟ। ଝଡ଼ର ଲ୍ୟାଣ୍ଡଫଲ୍ ଭଳି ଅଧିକ ବିପର୍ଯ୍ୟୟ ବଢ଼ିବା ଆଶଙ୍କା। ଆହୁରି 60 ଦିନ କରୋନା କରିବ କଲବଲ। ମୁକାବିଲା ଲାଗି ରଣନୀତିକୁ ଆହୁରି କଡ଼ା କଲେ ସରକାର। କ୍ୱାରେଣ୍ଟାଇନ୍ ସମୟ 14ରୁ 28 ଦିନକୁ ବୃଦ୍ଧି। ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଆଗ ଟେଷ୍ଟ ପରେ ଏଣ୍ଟ୍ରି ଲାଗି ଗତକାଲି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯାଇଥିଲା ଗୃହ ମନ୍ତ୍ରଣାଳୟ। ଲକଡାଉନ ବେଳେ ମହାରାଷ୍ଟ୍ର ଔରଙ୍ଗାବାଦରେ ଟ୍ରେନ୍ ଟ୍ରାଜେଡି। ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍, 16 ମୃତ। ଚାଲି ଚାଲି ମହାରାଷ୍ଟ୍ରରୁ ବାହାରିଥିଲେ ମଧ୍ୟପ୍ରଦେଶ, ବାଟରେ ଦଳିଦେଲା ଲୌହ ଦାନବ। କଟକଣା ମଧ୍ୟରେ ଆରମ୍ଭ ହେଲା ରଥ ନିର୍ମାଣ। ରଥଖଳାର 200 ଫୁଟ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ। ଶ୍ରୀମନ୍ଦିର ଭକ୍ତ ନିବାସରେ ରହିବେ ସମସ୍ତ ମହାରଣା ସେବାୟତ। ନିୟମିତ ବ୍ୟବଧାନରେ କରାଯିବ ସ୍ୱାସ୍ଥ୍ୟ ଯାଞ୍ଚ। ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ନିଅନ୍ତୁ ନିଷ୍ପତ୍ତି। ପରୋକ୍ଷ ବିକ୍ରି ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦୋକାନ ଆଗରେ ଲମ୍ବା ଧାଡ଼ି ନେଇ ହୋଇଥିଲା ପିଆଇଏଲ୍। ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ କୋର୍ଟ। ଏବଂ ଲକଡାଉନ ପରେ ସ୍କୁଲ ଖୋଲିଲେ ଲାଗୁ ହୋଇପାରେ ଅଡ୍ ଇଭିନ୍ ଫର୍ମୁଲା। କ୍ୟାମ୍ପସରେ ଉପସ୍ଥିତ ରହିବେ ସର୍ବାଧିକ 50% ଛାତ୍ରଛାତ୍ରୀ। ବନ୍ଦ ହେବ ପ୍ରାର୍ଥନା ଓ ଖେଳ କ୍ଲାସ୍। ଏପଟେ ସ୍କୁଲରେ ବହି ବାଣ୍ଟିବା ନେଇ ରାଜ୍ୟ ସରକାର ଜାରି କଲେ ଏସ୍ଓପି। ମାଟ୍ରିକ ଖାତା ଦେଖା ନେଇ କାଲି ବୈଠକ।